ଓମ୍ ହିରଣ୍ମୟେଣ ପାତ୍ରେଣ ସତ୍ୟସ୍ୟାପିହିତଂ ମୁଖಂ ଯୋଷାବାଦିତ୍ୟ ପୁରୁଷଃ ସୋଷାବହମ୍ ଓମ୍ ଖଂ ବ୍ରହ୍ମ। ହେ ପ୍ରଭୁ, ଆକର୍ଷଣୀୟ ସୁବର୍ଣ୍ଣ ଢାଙ୍କୁଣୀ ଭିତରେ ସତ୍ୟକୁ ଆପଣ ଲୁଚାଇ ରଖିଛନ୍ତି। ଆପଣ ସେଇ ଅଖଣ୍ଡ ପରମାତ୍ମା। ଆପଣଙ୍କର ସେ ଅଖଣ୍ଡ ପରମାତ୍ମାଙ୍କର ଆପଣଙ୍କର ଅନେକ କାର୍ଯ୍ୟ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେବାକୁ ଚେଷ୍ଟା କରୁଛି। ହେ ପ୍ରଭୁ, ଆପଣ ଆକାଶ ପରି ବ୍ୟାପକ, ସେଇ ବ୍ୟାପକ ଗୁଣକୁ ସ୍ମରଣ କରୁଛି, ଅଭିବାଦନ କରୁଛି, ପ୍ରଣାମ କରୁଛି। ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ପୂର୍ବରୁ ଆଲୋଚନା କରିଥିଲେ, ଅନ୍ତିମ ମୁହୂର୍ତ୍ତରେ ଯେତେବେଳେ ଆମେ ଈଶୋପନିଷଦକୁ ସମାପ୍ତ କରିବାକୁ ଯାଉଛେ, ଆପଣ ଜାଣିଛନ୍ତି ବୈଦିକ ଉପନିଷଦ 11ଟି ଏବଂ ଅନ୍ୟାନ୍ୟ ବହୁ ଉପନିଷଦ ଲେଖାଯାଇଛି। 108 ଉପନିଷଦ ପରେ ଏପରି ବି ଉପନିଷଦ ଶୁଣାଯାଏ, ମହର୍ଷିଙ୍କ ସତ୍ୟାର୍ଥ ପ୍ରକାଶ, ଅନ୍ୟାନ୍ୟ ଗ୍ରନ୍ଥମାନଙ୍କ ଲେଖାଯାଏ, ଆଲୋ ଉପନିଷଦ, ଖ୍ରୀଷ୍ଟୋପନିଷଦ ଆଦି ଲେଖାଯାଇଛି। ଆମେ ଉପନିଷଦ ପଢ଼ୁଥିଲୁ ଏଇଥିପାଇଁ ଯେ ପରମାତ୍ମାଙ୍କର ଜ୍ଞାନକୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଣ୍ଣୟ ପୂର୍ବକ ଜାଣିବା। ଅନନ୍ତ ଜ୍ଞାନ ଭିତରେ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ସବୁ ଜ୍ଞାନକୁ ଜାଣିପାରିବା ନାହିଁ, ସମ୍ଭବ କେବେ ନୁହେଁ। ସମୁଦ୍ରର ବାଲି ପରି ବିଦ୍ୟା ମଧ୍ୟ ଅନନ୍ତ, ସମୁଦ୍ରର ଜଳରାଶି ପରି ମଧ୍ୟ ଅନନ୍ତ। କିନ୍ତୁ ଅନନ୍ତ ବିଦ୍ୟା ହେଲେ ବି କିଛି ପଢ଼ିବା ନା ନାହିଁ, ନିରାଶ ହେଇଯିବା କି, ଛାଡ଼ିଦେବା କି? ସେଥିପାଇଁ ସେ କହିଲେ, ପ୍ରଭୁ, ତମେ ସବୁଠି ଜ୍ଞାନ ଦେଇଛ, କେଉଁଠି ଜ୍ଞାନ ନ ଦେଇଛ? ଯେଉଁଠି ଦେଖିଲେ ପ୍ରକୃତି ଠାରେ ଜ୍ଞାନ ଦେଇଛ ତ ଆତ୍ମା ଠାରେ, ପରମାତ୍ମା ଠାରେ ସବୁଠି ଜ୍ଞାନ ଦେଇଛ, ଶିଖିପାରିଲେ ହେଲା। ଯେତେବେଳେ ଆପଣ ଉପନୟନ ସଂସ୍କାର ହୁଏ, ଉପନୟନ ସଂସ୍କାର ପରେ ବ୍ରହ୍ମଚାରୀକୁ 5ଟି ବ୍ରତ ମନ୍ତ୍ର ଦିଆଯାଏ। ବ୍ରତ ଧାରଣ କରିବି, ଶିକ୍ଷା ନେବ କେଉଁଠୁ? ଅଗ୍ନି ବ୍ରତପତେ ବ୍ରତମ ଚରିଷ୍ୟାମି ତତ୍ସକେୟମ ତନ୍ମେ ରାଧ୍ୟତାମ ଇଦମ ଅହମ ଅନୃତାତ୍ ସତ୍ୟମୁପେମି। ବାୟୁ ବ୍ରତପତେ ବ୍ରତମ ଚରିଷ୍ୟାମି ତତ୍ସକେୟମ ତନ୍ମେ ରାଧ୍ୟତାମ ଇଦମ ଅହମ ଅନୃତାତ୍। ଏମିତି ଅଗ୍ନି, ବାୟୁ, ସୂର୍ଯ୍ୟ, ଚନ୍ଦ୍ର, ବ୍ରତପତି 5ଟି ଠାରୁ ବ୍ରତ ନିଅନ୍ତି। ଅଗ୍ନିଠାରୁ ବ୍ରତ ନେଉଥିଲା, ଉପରକୁ ଉଠିବି, ଜୀବନରେ କେବେ ଅଧୋଗତି ହେବ ନାହିଁ। ଅଗ୍ନି ଯେମିତି ଆଲୋକ ଦେଉଛି, ମୁଁ ସେମିତି ଆଲୋକ ଦେବି, ଜୀବନରେ କାହାକୁ ଅନ୍ଧକାର ଦେବିନି। ବାୟୁ ଯେମିତି ସମସ୍ତଙ୍କର ପ୍ରାଣ, ମୁଁ ସେମିତି ପ୍ରାଣପ୍ରିୟ ହେବି। ଜଳ ଯେମିତି ସମସ୍ତଙ୍କର, ଯେମିତି ସୂର୍ଯ୍ୟ ଠାରୁ ବ୍ରତ ନେବି, ସୂର୍ଯ୍ୟ ଯେମିତି ଆଲୋକ ପ୍ରଦାନ କରନ୍ତି, ଅନ୍ଧକାରକୁ ଦୂର କରନ୍ତି, ସେମିତି ଅଶୁଭକୁ ଦୂର କରି ଶୁଭ ପ୍ରଦାନ କରିବି। ଅନେକ ବ୍ରତ ନେଉଥିଲା। ବ୍ରତ କାହିଁକି ନେଉଥିଲା ନା ଭଲ କାମ କରିବା। ଜୀବନଟା ଗୋଟେ ଅଳ୍ପ ସମୟ ପାଇଁ ମିଳିଛି। ସେଇ ଜୀବନର ଅଳ୍ପ ସମୟ, ପ୍ରଥମ କିଛି ସମୟ ତ ପରମୁଖାପେକ୍ଷୀ ପିତାମାତାଙ୍କ ଦ୍ୱାରା ଚାଲିଗଲା। ମୁଁ ନିଜେ ହେଲା ପର୍ଯ୍ୟନ୍ତ, ମୋ ନିଜର ଜ୍ଞାନ ଆସିବା ବେଳେ ମୁଁ ଦେଖିଲି ମୋ ପାଖରେ ସମୟ ଖୁବ୍ କମ୍। ସେ ସମୟ ଭିତରେ ମୋତେ ନିଜ ପାଇଁ, ଅନ୍ୟ ପାଇଁ, ସମାଜ ପାଇଁ କାମ କରିବାକୁ ପଡ଼ିବ। ବିଶେଷତଃ ମୋର ପିତାମାତା, ମୋର ପୁତ୍ରକନ୍ୟା ଓ ନିଜ ପାଇଁ କାମ କରିବାକୁ ପଡ଼ିବ। ଏ କାମ ଭିତରେ ଈଶ୍ୱରଙ୍କର ଯେହେତୁ ପଦାର୍ଥକୁ ମୁଁ ଗ୍ରହଣ କରୁଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ଈଶ୍ୱରଙ୍କୁ ପ୍ରଣାମ କରିବି, ଈଶ୍ୱରଙ୍କର ଗୁଣଗାନ କରିବି। ଯଦି ପ୍ରଶଂସା କରିବାର ଅଛି, ଈଶ୍ୱରଙ୍କର କର। ଆରେ ଭାଇ, ବ୍ୟକ୍ତି ପ୍ରଶଂସାରେ କ'ଣ ଅଛି? ବ୍ୟକ୍ତି ପ୍ରଶଂସା କରିବା ଦରକାର, ମନା କରୁନି। ଯାହାଠାରୁ ଉପକାର ପାଇଛ ତାକୁ ସ୍ମରଣ କର, ତାକୁ ଧନ୍ୟବାଦ ଦିଅ। କିନ୍ତୁ ଜାଣ, ଉପକାର କରିବାର ଜ୍ଞାନଟା ତ ଈଶ୍ୱର ଦେଇଛନ୍ତି, ଉପକାର କରିବାର ବସ୍ତୁ ତ ଈଶ୍ୱର ଦେଇଛନ୍ତି। ଭୂମି ଯଦି ଈଶ୍ୱର ଦେଇନଥାନ୍ତେ, ଜଳ ଯଦି ଦେଇନଥାନ୍ତେ, ବାୟୁ ଯଦି ଦେଇନଥାନ୍ତେ, ସୂର୍ଯ୍ୟାଲୋକ ଦେଇନଥାନ୍ତେ, କୃଷି କେମିତି ହୁଅନ୍ତା? ଜଣେ ତୁମକୁ ଭୋଜନ ଦେଲା, ଧନ୍ୟବାଦ ତାକୁ ଦିଅ, କିନ୍ତୁ ଏ ଭୋଜନର ଦାତା ହେଉଛନ୍ତି ଈଶ୍ୱର। ସେଥିପାଇଁ ମନ୍ତ୍ର କୁହାଯାଏ, ଅନ୍ନପତେ ଅନ୍ନଶ୍ଚରୁ ଦେହି ଅନବିବଶ୍ୟ ସୁସ୍ମିଣ ପ୍ରଦାତାରମ ତାରିସମ। ଯେ ମୋତେ ଦେଲା ମୁଁ ତାକୁ ଧନ୍ୟବାଦ ଦେବି, କିନ୍ତୁ ପରମାତ୍ମାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଲ, ପ୍ରଭୁ ତା ଭିତରେ ଦାନର ପ୍ରବୃତ୍ତି ତ ସୃଷ୍ଟି କରିଛ। ଆପଣମାନେ ଜାଣିଛନ୍ତି ଆଜ୍ଞା, ଗୀତାଞ୍ଜଳି ପୁସ୍ତକରେ ଦ୍ୱାରା ନୋବେଲ ପୁରସ୍କାର ପାଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଗୀତାଞ୍ଜଳି ପୁସ୍ତକ ଲେଖି ସାରିଲା ପରେ ତାକୁ ସମଗ୍ର ବିଶ୍ୱର ବିଭିନ୍ନ ଭାଷାରେ ଅନୁବାଦ ହେଲା। ତାକୁ ନୋବେଲ ପୁରସ୍କାର କମିଟି ଯେତେବେଳେ ଦେଖିଲେ, ଏଭଳି ଭାବ, ଏଭଳି ଭାଷା, ଏଭଳି ଯେଉଁ ପ୍ରାର୍ଥନା, ବିଶ୍ୱ କଲ୍ୟାଣର ଭାବନା, ସେଇ ଯେଉଁ ପଦ୍ୟମାନଙ୍କର, ସଙ୍ଗୀତମାନଙ୍କର ବିଶ୍ୱ କଲ୍ୟାଣର ଭାବନାକୁ ଦେଖି ଯେତେବେଳେ ଭାରତରେ ଜଣେ ସାହିତ୍ୟିକଙ୍କୁ ନୋବେଲ ପୁରସ୍କାର ଦେବାର ନିଷ୍ପତ୍ତି କରାଗଲା, ସମଗ୍ର ଭାରତର ପ୍ରତ୍ୟେକ ବ୍ୟକ୍ତି ଆନନ୍ଦରେ ନାଚି ଉଠିଥିଲେ। ଭାରତ ଆଜି ସାହିତ୍ୟ କ୍ଷେତ୍ରରେ ପାଉଛି। ଗୀତାଞ୍ଜଳି ପୁସ୍ତକକୁ ଲେଖି ସାରିଲା ପରେ ଆନନ୍ଦରେ, ଯଦିଓ ଏଭଳି ବିଭୋର ନଥିଲେ ବିଶ୍ୱକବି, କିନ୍ତୁ ତଥାପି ନିଜର କୃତି ଯେତେବେଳେ ଅନ୍ୟମାନଙ୍କର ନଜରକୁ ଆସେ, ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେଇଯାଏ, ମନୁଷ୍ୟ ସେତେବେଳେ କେତେ ଖୁସି ହୁଏ କଳ୍ପନା କରିପାରିବେନି। ଆପଣ ସେମିତି ତିଆରି କରନ୍ତୁ ଆଜ୍ଞା, ଆପଣଙ୍କର ପୁତ୍ର କନ୍ୟା ଯେତେବେଳେ ଅନ୍ୟମାନଙ୍କର ଆକର୍ଷଣ ହେଇଯିବେ, ମେଟ୍ରିକ ପରୀକ୍ଷାରେ ପ୍ରଥମ ହେବେ, ଅନେକ ପ୍ରତିଯୋଗିତାରେ ପ୍ରଥମ ହେବେ, ଯେତେବେଳେ ବଡ଼ ବଡ଼ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏମାନଙ୍କ ଦ୍ୱାରା ପୁରସ୍କୃତ ହେବେ, ସେତେବେଳେ ବାପା ମାଆଙ୍କ ଛାତି କୁଣ୍ଢମୁଟ ହେଇଯିବନି? ଠିକ୍ ସେମିତି ଗୀତାଞ୍ଜଳି ପୁସ୍ତକ ଯେତେବେଳେ ସମଗ୍ର ବିଶ୍ୱର ଶ୍ରେଷ୍ଠ ପୁରସ୍କାର ପାଇବା ପାଇଁ ଯୋଗ୍ୟ ହେଲା, ରବୀନ୍ଦ୍ରନାଥ ଠାକୁର ଚିନ୍ତନ କଲେ, ପ୍ରଭୁ ଜୀବନରେ ତମ ପାଇଁ ଲେଖିଥିଲି ଅନେକ ଗୀତ। ସେ ଈଶ୍ୱରଙ୍କ ପାଇଁ ଲେଖୁଥିଲେ ଅନେକ, ତାଙ୍କ ଭାଷାରେ, ବଙ୍ଗଳା ଭାଷାରେ ଅନେକ କଥା ଈଶ୍ୱରଙ୍କୁ ଲେଖୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଗୀତ ଲେଖି ସାରିଲା ପରେ ସେ ଯେଉଁ ଗୀତର ଭାବନା ଗୁଡ଼ିକ, ଅନେକ ଜିନିଷ ଭାବନା ସେ ତାଙ୍କ ପାଖ ପଡ଼ୋଶୀର ଜଣେ ବୁଢ଼ା ଲୋକ ତାକୁ ତାଙ୍କଠାରୁ ଆଣିଛନ୍ତି। ଅନେକ ସମୟରେ ଆଲୋଚନା କରନ୍ତି, ଈଶ୍ୱର ୟା ଦେଇଛନ୍ତି, ତା ଦେଇଛନ୍ତି, ତା ଦେଇଛନ୍ତି। ବୁଢ଼ା ଆଲୋଚନା, ବୟସ୍କ ଲୋକ ଜଣକ ଆଲୋଚନା କରେ, ତାକୁ ଶୁଣନ୍ତି, ଇଏ ତାଙ୍କ ଭାଷାରେ ତାକୁ ଲେଖନ୍ତି। ମନୁଷ୍ୟ ଭିତରେ ଅସଂଖ୍ୟ ଭାବନା, କୋଟି କୋଟି ଭାବନା, କୋଟି କୋଟି ଭାବନାକୁ ସେ କେତେବେଳେ ଶବ୍ଦରେ ସଂଯୋଜନା କରି କେତେବେଳେ କବିତା କରୁଛି, କେତେବେଳେ ପ୍ରବନ୍ଧ କରୁଛି, କେତେବେଳେ ନାଟକ କରୁଛି। ସେ କହିଲେ ଯେ ପ୍ରକୃତ ଅକ୍ଷରମାନଙ୍କର ସଂଯୋଗ ହେଇଗଲେ କୀର୍ତ୍ତି ଭବତୀ, କୀର୍ତ୍ତି ହେଇଯାଏ। ଅକ୍ଷରର ସମ୍ବନ୍ଧ, ସେଇ କଥାକୁ ସମସ୍ତେ ଲୋକନ୍ତି, କବିଟିଏ ଲେଖିଦେଉଛି, ଅନ୍ୟମାନେ କାହିଁ ତାକୁ ଆକର୍ଷିତ ହେଉଛନ୍ତି? ତେଣୁ ଅକ୍ଷରକୁ ସମ୍ବନ୍ଧ କରିବାର ସେ ମଧ୍ୟ ଗୋଟେ କଳା ଆଜ୍ଞା। କେଉଁ ଭାଷା ଲେଖିଲେ, କେଉଁ ପଦ ଲେଖିଲେ, କେଉଁଠି କଥା ଦେଲେ, କେଉଁ ଅକ୍ଷରଟା ଦେଲେ ଅନ୍ୟମାନଙ୍କର ହୃଦୟକୁ ଆକର୍ଷଣ କରିବ। କୀର୍ତ୍ତି ହି ଅକ୍ଷର ସମ୍ବନ୍ଧ ସ୍ଥିରା ଭବତୀ ଭୂତଳେ। ଅକ୍ଷରର ସମ୍ବନ୍ଧ। ବୟସ୍କ ଲୋକ ଜଣକ ବାର୍ଦ୍ଧକ୍ୟ ମାନେ ସବୁଦିନେ ରବୀନ୍ଦ୍ରନାଥ ଠାକୁର ଯେତେବେଳେ ପ୍ରାତଃ କାଳରେ ଭ୍ରମଣ କରିବାକୁ ଯାଆନ୍ତି, ଅନ୍ୟାନ୍ୟ କରନ୍ତି, ସବୁକିଛି କରନ୍ତି, ବୃଦ୍ଧ ମଉସାଙ୍କ ସହିତ ବସି ଆଲୋଚନା କରନ୍ତି। ସେ ତାଙ୍କୁ ବହୁତ କଥା କହନ୍ତି, ସେ କଥାକୁ ଚିନ୍ତନ କରନ୍ତି, ଚିନ୍ତନ କରି କରି ତାକୁ ତାଙ୍କ ପଦ୍ୟାବଳୀରେ ଲେଖନ୍ତି। ଗୀତାଞ୍ଜଳି ପୁସ୍ତକ ପାଇଗଲା ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ପାଇସାରିଲା ପରେ କିଛି ଦିନ ବ୍ୟବଧାନ ଭିତରେ ଆଉ ସେ ସେଇ ଯେଉଁ ବୟସ୍କ ଲୋକ ଜଣଙ୍କୁ, ବୃଦ୍ଧ ଲୋକଙ୍କୁ ଦେଖା କରିପାରିନାହାନ୍ତି। କାହିଁକି ନା ପୁରସ୍କାର ରାଶି ଆଣିବା, ଅନ୍ୟମାନଙ୍କର ମାନେ ଅନ୍ୟମାନଙ୍କର ପ୍ରଶଂସା ମିଳିବା, ଅନ୍ୟ ଲୋକମାନଙ୍କୁ ଦେଖା କରିବା, ଅନେକ ଲୋକ ପାଇଛନ୍ତି ବୋଲି ତାଙ୍କ ଘରକୁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆସୁଥିଲେ, ତାଙ୍କ ପାଇଁ ସମୟ ଦେବା, ଏସବୁ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଗଲେ ଯେ ଆଉ କୌଣସି ବାଟେ ସେ ଆଉ ସେ ବୃଦ୍ଧ ତାଙ୍କର ଯେଉଁ ପ୍ରେରଣାଦାତା ବୋଲି କହିଲେ ଅତ୍ୟୁକ୍ତି ହେବନି। ସବୁଦିନ ଯାହା ସହିତ ଆଲୋଚନା କରି କିଛି ନୂଆ ନୂଆ ପ୍ରେରଣା ପାଆନ୍ତି। ଆପଣ ଆଜ୍ଞା ନିଆଁ ପାଖରେ ବସିଲେ ଉତ୍ତାପ ମିଳିବ, ଜଳ ପାଖରେ ବସିଲେ ଶୀତଳତା ମିଳିବ। ଆପଣ ଜ୍ଞାନୀ ଲୋକ ସହିତ ମିଶିଲେ ସିନା ଆପଣଙ୍କୁ ଜ୍ଞାନ ମିଳିବ। ଆପଣ ଅଜ୍ଞାନୀ ଲୋକ ସାଙ୍ଗରେ ମିଶିବେ ଏଥିରେ କ'ଣ ହେବ? ଜଣେ ଶାସ୍ତ୍ରକାର ଗୋଟେ ବଢ଼ିଆ କଥା ଲେଖିଛନ୍ତି, ଗମ୍ୟତେ ଯଦି ମୃଗେନ୍ଦ୍ର ମନ୍ଦିରମ, ଯଦି ଆପଣ ସିଂହର ଗୁମ୍ଫାକୁ ଯିବେ, ସେଠି କରିକପାଳ ମୁକ୍ତିକମ, ସେଠି ହାତୀ ମୁଣ୍ଡରେ ଥିବା ମୁକ୍ତା ଆପଣ ପାଇଯିବେ। କାହିଁକିନା ଯେତେବେଳେ ସିଂହ ମୁଣ୍ଡରୁ, ହାତୀର ମୁଣ୍ଡରୁ ଯେତେବେଳେ ଚିରିଥିବ ନଖ, ନଖ ଚିରିକି ଯେତେବେଳେ ରକ୍ତ ପିଇବା ପାଇଁ ଚେଷ୍ଟା କରୁଥିବ, ତା ନଖ ଭିତରେ ମୁକ୍ତା ପଶି ଯାଇଥିବ। କାହିଁକିନା ଅନେକ ହାତୀମାନଙ୍କ ମୁଣ୍ଡରେ ମୁକ୍ତା ଥାଏ ନା। ଶୈଳେ ଶୈଳେ ନମାଣିକ୍ୟ ମୁକ୍ତିକମ ନ ଗଜେ ଗଜେ ଥାଇପାରେ। କିନ୍ତୁ ଯଦି ତୁମେ ଯିବ କେଉଁଠି ଜମ୍ବୁକାଳୟମ ଗତେ, ଯଦି ଶିଆଳର ଘରକୁ ଯିବ, ତା ଗୁମ୍ଫାକୁ ଯିବ, କ'ଣ ପାଇବ? ପଚା ମାଂସ ପାଇବ, ହାଡ଼ ପାଇବ, ଯେତେ ପ୍ରକାର ଅତ୍ୟନ୍ତ ଦୁର୍ଗନ୍ଧର ଜିନିଷ ସବୁ ପାଇବ। ତେଣୁ ବନ୍ଧୁ, ଭଲ ଲୋକଙ୍କ ସହିତ ସମ୍ପର୍କ ରଖ, ଭଲ ଜ୍ଞାନ ବଢ଼ିଯିବ। ଏ ବୃଦ୍ଧଙ୍କୁ ସେ ଦେଖା କରି ପାରିନଥିଲେ, ତାଙ୍କଠାରୁ ବହୁତ ଜ୍ଞାନ ଅର୍ଜନ କରିକି ଗୀତାଞ୍ଜଳି ଲେଖିଛନ୍ତି। ଭାବିଲେ ଆଜି ଆସନ୍ତାକାଲି ପ୍ରାତଃକାଳରେ ମୁଁ ମଉସାଙ୍କୁ ଦେଖା କରିବାକୁ ଯିବି। ବହୁ କାର୍ଯ୍ୟକୁ ବନ୍ଦ କରି, ସବୁ କାର୍ଯ୍ୟ ସମସ୍ତଙ୍କୁ ବନ୍ଦ କରି କହିଲେ, ମୁଁ 2 ଘଣ୍ଟା ପରେ ପ୍ରାତଃ ଭ୍ରମଣ କଲାବେଳେ ଫେରିକି ଆସିଲା ବେଳେ ଦେଖା କରି ଆସିବି। ପ୍ରାତଃ ଭ୍ରମଣ ସାରି ଯେତେବେଳେ ସେଇ ବୟସ୍କ ଲୋକଙ୍କୁ ଦେଖା କରି ପ୍ରଣାମ କରି କହିଲେ, ବହୁ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଆପଣଙ୍କୁ ଦେଖା କରିପାରେ ନାହିଁ, ତେଣୁ ଆଜି ମୋତେ କ୍ଷମା କରନ୍ତୁ ଏବଂ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଏକଥା ଶୁଣି ସାରିଲା ପରେ ବୃଦ୍ଧ ଜଣକ ହସି ତାକୁ କହିଲେ, ବାବା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେଇପାରିବୁ? କହିଲେ, ହଁ ମଉସା, ଆପଣ ପଚାରନ୍ତୁ, ଜାଣିଥିଲେ କହିବି। ବୃଦ୍ଧ କହିଲେ, ବାପା, ବହୁତ ଦିନ ହେଲା ଆସିନଉରେ, ଆଉ ଟିକେ ବସ, ପାଣି ଟିକେ ପିଅ। କହିଲେ, ଆଜ୍ଞା, ଆପଣଙ୍କ ଦ୍ୱାରମୁହଁରୁ ତ କେତେଥର ପାଣି ପିଇକି ଆପଣଙ୍କର ବିଚାରକୁ ନେଇ ଅନେକ କଥା ଲେଖିଛି ଆଜ୍ଞା। ଆପଣ ମୋ ସହିତ ଆଲୋଚନା କରନ୍ତି, ମୁଁ ଆଲୋଚନାଟାକୁ ସଙ୍ଗୀତରେ ପରିଣତ କରିଦିଏ। ଭଗବାନ ଦେଇଛନ୍ତି ମୋତେ ପଦ ପଦ ପକାଇବା ପାଇଁ, କବି ନା।
କବିଟାକୁ ବା କ୍ରାନ୍ତଦର୍ଶୀ ବୋଲି କୁହନ୍ତି। ଯାହା ନ ପହୁଞ୍ଚେ ରବି ଉହାଁ ପହୁଞ୍ଚେ କବି। ସୂର୍ଯ୍ୟର କିରଣ ଯେଉଁଠି ପହଞ୍ଚି ପାରେ ନାହିଁ, କିନ୍ତୁ କବି ଯାଇକି ପହଞ୍ଚିଯାଏ ସେଠି, କାହିଁକିନା କବିର ଗତି ତା ଭିତରକୁ ହେଇଯାଏ। ସେଥିପାଇଁ ପ୍ରବେଶ କରିବା ପୂର୍ବରୁ ଚିନ୍ତନ କରି କହିଲେ, ପାଣି ପିଇଲେ, ପିଇଲା ପରେ କହିଲେ, ରବୀନ୍ଦ୍ର, ତମେ ଭଗବାନଙ୍କୁ ଦେଖିଛ? ତମେ ଭଗବାନ ସମ୍ପର୍କରେ ଏତେ କଥା ଲେଖିଲ, ଭଗବାନଙ୍କୁ ଜାଣିଛ, ଅନୁଭବ କରିଛ ନା ଏମିତି ପଦରେ ଲେଖିଛ ବା ନା ଏମିତି ସମସ୍ତେ ଲେଖିଛନ୍ତି ବୋଲି ଶୁଣି ତୁମେ ଲେଖିଦେଇଛ? ତ ଭଗବାନଙ୍କୁ ଅନୁଭବ କରିଛ, ଈଶ୍ୱରଙ୍କୁ ଅନୁଭବ କରିଛ? ତମେ ଯେଉଁ ଗୀତାଞ୍ଜଳିର ପଦ ଲେଖିଛ ମୁଁ ପଢ଼ିଛି। ତମେ ତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପୁରସ୍କାର ପାଇସାରିଲଣି, ତମକୁ ତ ବର୍ତ୍ତମାନ ସମସ୍ତେ ଅଭିନନ୍ଦନ ଜଣାଇ ସାରିଲେଣି, ତମକୁ ତ ସମସ୍ତେ ବାହା ବାହା କହିସାରିଲେଣି, ପ୍ରଶଂସାରେ ପୋତି ପକାଇ ସାରିଲେଣି। କିନ୍ତୁ ମୁଁ ତୁମକୁ ବ୍ୟକ୍ତିଗତ ପଚାରୁଛି, ଆମେ ସବୁଦିନ ଯେମିତି ଆଲୋଚନା କରି ପଚାରୁଛୁ, ଈଶ୍ୱରଙ୍କର ଅନୁଭବ ହେଲାଣି ତମର? ତମେ ଯେତେବେଳେ ବାରମ୍ବାର ବାରମ୍ବାର, ମୁଁ ଜାଣିଛି ମୋ କତିରୁ ବିଚାର ଶୁଣି ସାରିଲା ପରେ ତୁମେ ଅନେକ କଥା ଲେଖିଛ, ଅନେକ କିଛି କରିଛ, କିନ୍ତୁ ମୁଁ ତୁମକୁ ପଚାରୁଛି, ସତରେ ତୁମେ ଅନୁଭବ କରିଛ? ରବୀନ୍ଦ୍ରନାଥ ଭାବିନଥିଲେ ଏମିତି ଗୋଟେ ପ୍ରଶ୍ନର ମୋତେ ସମ୍ମୁଖୀନ ହେବାକୁ ପଡ଼ିବ ବୋଲି। ବିଶ୍ୱର ଅନେକ ଲୋକ ମୋ ସହିତ ମିଶିଛନ୍ତି, ଅନେକ ଲୋକ ଧନ୍ୟବାଦ ଦେଇଛନ୍ତି, ଅନେକ ଲୋକ ମୋତେ ବହୁତ କଥା କହିଛନ୍ତି, କିନ୍ତୁ କେହି ମୋତେ ଏପରି ପ୍ରଶ୍ନ ପଚାରିନଥିଲେ। କେହି ମୋତେ ଏପରି ପ୍ରଶ୍ନ ପଚାରିନଥିଲେ, ତୁମେ ଅନୁଭବ କରିଛ? ଆମ ଓଡ଼ିଶାରେ ଜଣେ ବାହ୍ୟ ବାବା ଅଛନ୍ତି, ସେ ଗୋଟେ କଥା କହୁଛନ୍ତି, ଅନୁଭବ ଥିଲେ କହ, ଯଦି ଅନୁଭବ ଅଛି କୁହ, ଅନୁଭବ ନାହିଁ ତ ଯିଏ ପାରେ ସେ କହୁଛି, ତମେ କ'ଣ କହିବ? ସେ କହିଲେ, ମଉସା ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ଆପଣଙ୍କୁ ଆସନ୍ତାକାଲି ଏସବୁ ସମ୍ବନ୍ଧରେ ଟିକେ ଅଧିକ ଆଲୋଚନା କରିବା। ତା ଅର୍ଥ ହେଉଛି ନିଜେ ସେଥିରେ ଅକ୍ଷମତା ପ୍ରକାଶ କରୁଛନ୍ତି। ମଉସା ବୁଝିପାରିଲେ, କହିଲେ ବାପା ହଉ ଯା, ଆସନ୍ତାକାଲି ଆସିବୁ, ତୁ ତ ପ୍ରାୟ ସବୁଦିନ ବହୁତ ଆସୁ, ଆସନ୍ତାକାଲି ଆସିବୁ, ବସିବା, ଆଲୋଚନା କରିବା। ଘରକୁ ଆସିଲେ, ଘରକୁ ଆସି ଆଉ ମନ କେଉଁଠି ଲାଗିଲାନି, ଚାରିଆଡ଼େ ବିଚଳିତ ଭାବରେ ବୁଲିଲେ। କହିଲେ ସତ କଥା କହିଲେ, ଅନୁଭବ କ'ଣ? ଈଶ୍ୱରଙ୍କୁ କେମିତି ଅନୁଭବ କରିବି? ଈଶ୍ୱର ଅଛନ୍ତି ବୋଲି ଜାଣିବି କେମିତି? ଏକୁ ବହିରେ ପଢ଼ିଛି, ଶବ୍ଦରେ ପଢ଼ିଛି, ଭାଗବତରେ ପଢ଼ିଛି, ରାମାୟଣରେ ପଢ଼ିଛି, ମହାଭାରତରେ ପଢ଼ିଛି, ଈଶ୍ୱରଙ୍କର ଅନୁଭବ କେମିତି କରିବି? ମୋତେ ମଉସା କ'ଣ ପଚାରିଲେ, ଅନୁଭବ କେମିତି ହେବ? ରାତିରେ ଶୋଇଲା ବେଳେ ନିଦ ହେଲାନି, ବିଚଳିତ ପ୍ରାୟ। କହିଲେ ମୋତେ ବିଶ୍ୱ କବି ଉପାଧି ମିଳିଛି, ନୋବେଲ ପୁରସ୍କାର ମିଳିଛି, ମୋତେ ସିନା ମଉସା ଏ ପ୍ରଶ୍ନ ପଚାରିଲେ, କାଲି ଯଦି କୌଣସି ବଡ଼ ସଭା ସମିତିରେ ମୋତେ ଏ ପ୍ରଶ୍ନ ପଚାରିଥାନ୍ତେ ମୁଁ କ'ଣ ଉତ୍ତର ଦେଇଥାନ୍ତି? ନିଜକୁ ଧିକ୍କାର କରୁଛନ୍ତି, ମୋତେ ଗୋଟାଏ ଉପାଧି ମିଳିଗଲା ବୋଲି କ'ଣ ମୁଁ ସେଥିରେ ସନ୍ତୁଷ୍ଟ ହେଇଯିବି? କିନ୍ତୁ ମୁଁ ପ୍ରକୃତ ସତ୍ୟକୁ ତ ଉପଲବ୍ଧି କରିପାରୁନି। ଭାବିଲି ଯେତେଦିନ ପର୍ଯ୍ୟନ୍ତ ଅନୁଭବକୁ ଜାଣିନାହିଁ, ଅନୁଭବ କରିସାରିଲା ପରେ ମଉସାଙ୍କୁ ଉତ୍ତର ଦେବି। ଲଜ୍ଜାରେ ଆଉ ଗଲେନି, ତାଙ୍କ ସେ ବାଟ କାଟିକି ବୁଲିଲେ, ଅନ୍ୟ ବାଟରେ ଗଲେ, ଅନ୍ୟ ବାଟରେ ଗଲେ, ଅନ୍ୟ ବାଟରେ ବୁଲିଲେ, ସବୁବେଳେ ବୁଲି ବୁଲିକି ଆସନ୍ତି, ବୁଲି ବୁଲିକି ଆସନ୍ତି, କିନ୍ତୁ ଉତ୍ତର ବହୁତ ଚେଷ୍ଟା କରୁଛନ୍ତି। ଦିନେ ରାତିରେ ଶୋଇ, କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ, ଯେଉଁ ସମ୍ବନ୍ଧରେ ଆପଣ ବିଚାର କରିବେ, ଚିନ୍ତନ କରିବେ, ଅନେକ କଥା ଭାବିବେ, ସେଇ ଜିନିଷ ଗୁଡ଼ାକ ଆପଣ ପ୍ରତିଫଳନ ହୁଏ, ସେଇ ଜିନିଷ ଗୁଡ଼ିକ ଆପଣଙ୍କ ସ୍ୱପ୍ନରେ ଆସେ। ଅନେକ ସମୟ ରାତିରେ ଆପଣ ଶୋଇଥିବେ, ଦେଖିବେ ସେଇଗୁଡ଼ା ଅନେକ ଚିନ୍ତନ ସମୟ ଆସେ, ଅନେକ ସମୟରେ ଚିନ୍ତନ ଆସୁଛି। ଦିନେ ପ୍ରାତଃ କାଳରେ, ରାତ୍ରି ପ୍ରାୟ ସମାପ୍ତ ହେଇନାହିଁ, ଅତ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତର ପୂର୍ବରୁ ଉଠି ପଡ଼ିଲେ। ଉଠି ପଡ଼ି ଗଲେ ସମୁଦ୍ର କୂଳରେ। ସମୁଦ୍ର କୂଳରେ ବୁଲୁଛନ୍ତି, ଦେଖିଲେ ଛୋଟ ଛୋଟ ଏ ଯେଉଁ ଆପଣଙ୍କର କୁହନ୍ତି ନାଲି କଙ୍କଡ଼ା ବା ବିଭିନ୍ନ ପ୍ରକାର ଛୋଟ ଛୋଟ ଜଳଜୀବ ଗୁଡ଼ିକ ସମୁଦ୍ର ପ୍ରଖର ସ୍ରୋତରେ ବହି ଆଗକୁ ପଳେଇ ଆସୁଛନ୍ତି, ପୁଣି ନଦୀ ଭିତରକୁ, ପୁଣି ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମୁଦ୍ର ଲହଡ଼ି ତାଙ୍କୁ ପୁଣି ଆଗକୁ ନେଇ ଆସୁଛି, ପୁଣି ଯିବାକୁ ଚେଷ୍ଟା କରୁଛନ୍ତି। ଦେଖିଲେ ସୂର୍ଯ୍ୟର କିରଣ ସମୁଦ୍ର ଭିତରେ ଯେତେବେଳେ ଆସୁଛି, ସତେ କି ଯେମିତି ସମଗ୍ର ସମୁଦ୍ର ଗୁଡ଼ିକ ଯେମିତି ଲାଲିମା ହେଇଯାଉଛି, ଅରୁଣିମାରେ ପୂର୍ଣ୍ଣ ହେଇଯାଉଛି। ଉଦୟତି ସବିତା ତାମ୍ର ତାମ୍ର ଏ ବାସ୍ତମେତି ଚ, ତାମ୍ର ବର୍ଣ୍ଣରେ ଉଦୟ ହୁଅନ୍ତି, ତାମ୍ର ବର୍ଣ୍ଣରେ ଅସ୍ତ ହୁଅନ୍ତି। ସେ ବର୍ଣ୍ଣକୁ ଦେଖି ଦେଖୁଛନ୍ତି ଯେମିତି ସମ୍ପୂର୍ଣ୍ଣ ସାଗରର ବେଳାଭୂମି କେବଳ ନୁହେଁ, ସମ୍ପୂର୍ଣ୍ଣ ସାଗର ଯେମିତି ଅରୁଣିମାରେ ପୂର୍ଣ୍ଣ ହେଇଯାଉଛି। ବିପରୀତ ଦିଗକୁ ଚାହିଁଲେ ବାଲୁକା ଶଯ୍ୟାର ଆରପଟରେ ସୁନ୍ଦର ସୁନ୍ଦର ପୁଷ୍ପଗୁଡ଼ିକ ପ୍ରାତଃ କାଳରେ ଅତି ସୁନ୍ଦର ଭାବରେ ଅନୁଭବ ଦେଖିଲେ। ପ୍ରାତଃ ଫୁଲ ସବୁ ଫୁଟିଛି, ସୁଗନ୍ଧ ଫୁଲ ଗୁଡ଼ିକ ସୁଗନ୍ଧକୁ ଆସୁଛି, ପବନ ବୋହି ଆଣୁଛି, ସୁଗନ୍ଧ ଗୁଡ଼ିକ ନାସାରନ୍ଧ୍ରରେ ପ୍ରବେଶ କରୁଛି। ପ୍ରାତର ସୁଲୁସୁଲିଆ ପବନ ଗୁଡ଼ିକ ତାଙ୍କ ଶରୀରକୁ ସ୍ପର୍ଶ କରୁଛି। ସୂର୍ଯ୍ୟଙ୍କର ଉଦୟ ଦେଖୁଛନ୍ତି, ରାତ୍ରିର ଚନ୍ଦ୍ରମା ଅସ୍ତ ଯିବାକୁ ଦେଖୁଛନ୍ତି। ଏ ଦେଖିଲା ଭିତରେ ସେ ବିଭୋର ହେଇ ଉଠିଲେ। ବିଭୋର ହେଲା ଭିତରେ ଭାବୁଛନ୍ତି ଆତ୍ମସତ୍ତାକୁ ହରେଇ ବସିଲେ। ଏ ଆତ୍ମସତ୍ତା ହରେଇ ବସିଲା ଭିତରେ ସେ ଗୋଟେ କ'ଣ ଅନୁଭବ କରୁଛନ୍ତି, କ'ଣ ଦେଖୁଛନ୍ତି, ସତେକି ଯେମିତି କିଏ ରଚନା କରିଛି, ମୁଁ ଯାହା କିଛି ଦେଖୁଛି କିଏ ଜଣେ ଗୋଟେ କର୍ତ୍ତା କରିଛି। ଏଇସବୁ କଥା ଚିନ୍ତନ କଲାବେଳେ ତାଙ୍କ ଭିତରେ ଏକ ଅଦ୍ଭୁତ ଶିହରଣ, ଅଦ୍ଭୁତ ଅନୁଭୂତ ସୃଷ୍ଟି ହେଲା। ସମୁଦ୍ରର ବାଲି ଉପରେ ଠିଆ ହେଇ ଆଗରେ ଅରୁଣିମା ତାମ୍ରବର୍ଣ୍ଣର ସୂର୍ଯ୍ୟ, ପଛରେ ସୁନ୍ଦର ପୁଷ୍ପରାଜି, ଉପରେ ଦେଖୁଛନ୍ତି ରାତିରେ କାଲି ଅସ୍ତ ହେଉଥିବା ଚନ୍ଦ୍ର ପୂର୍ଣ୍ଣ ମାତ୍ରାରେ ବିଲୟ ହେଇନାହାନ୍ତି, ଆହୁରି ଟିକେ ଟିକେ ବାକି ଅଛି। ସମୁଦ୍ରର ବେଳାଭୂମି ଭିତରେ ଜୀବମାନେ କେମିତି ରାସ୍ତା ଯାଉଛନ୍ତି, ବାଲି ଉପରେ ଚଲାବୁଲା କରୁଛନ୍ତି। ଏସବୁ ଦେଖିଲା ଭିତରେ ତାଙ୍କର ଅନୁଭବ ଆନନ୍ଦରେ ବିଭୋର ହୋଇ କହିଲେ, ମଉସା ପାଇଗଲି, ପାଇଗଲି, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଗଲି। ମଉସା ନାହାନ୍ତି, ମଉସା ପାଖରେ, ମଉସା ତାଙ୍କ ଘରେ ଅଛନ୍ତି। ମାନେ ଛୋଟ ପିଲା ଯେମିତି ଦୌଡ଼େ, ଛୋଟ ପିଲା ଯେମିତି ସଫଳତା ମିଳିଲା ପରେ ଆପଣ ଦେଖିଥିବେ ଛୋଟ ଛୋଟ ପିଲାମାନେ ପରୀକ୍ଷା ଦେଇସାରିଲା ପରେ ଯେଉଁଦିନ ଫଳ ବାହାରେ ଦୌଡ଼ି ଦୌଡ଼ି ଆସି ବାପା ମାଆଙ୍କୁ କୁହନ୍ତି, ବାପା ମୁଁ ଆଜି ଫାଷ୍ଟ ହେଇଛି, ମୁଁ ଆଜି ସେକେଣ୍ଡ ହେଇଛି, ମୁଁ ଆଜି ଥାର୍ଡ଼ ହେଇଛି। ମାନେ ଆନନ୍ଦରେ ଯେମିତି ଅମୂଲ୍ୟ ରତ୍ନ କିଛି ପାଇଗଲେ, ଅମୂଲ୍ୟ ଭଣ୍ଡାର ପାଇଗଲେ। ଦୌଡ଼ି ଦୌଡ଼ି ମଉସାଙ୍କ ପାଖରେ ପହଞ୍ଚି ମଉସାଙ୍କୁ ପ୍ରଣାମ କରି କହିଲେ, ମଉସା ମୁଁ ପାଇଗଲି। କହିଲେ କ'ଣ ପାଇଲୁ ରେ? ନା ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଈଶ୍ୱରଙ୍କର ଅନୁଭବ, ଚାରିଆଡ଼େ ଦେଖୁଛି ମୁଁ, ଯେଉଁଠି ଦେଖୁଛି ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାତି କୁତୋୟମ ଚନ୍ଦ୍ର କୁତୋୟମ ଅଗ୍ନି। ଚାରିଆଡ଼େ ଦେଖୁଛି ଚନ୍ଦ୍ରମାର ଶୀତଳ କିରଣରେ, ଅଗ୍ନିର ଉତ୍ତାପରେ, ଜଳର ଶୀତଳତାରେ, ସୂର୍ଯ୍ୟଙ୍କର ଲାଲିମା କିରଣରେ, ପୁଷ୍ପର ସୁଗନ୍ଧରେ, ପିଲାର ହସରେ, ନାରୀର ପ୍ରଜନନରେ, ନାରୀର ପ୍ରେମରେ, ମାର ସ୍ନେହରେ, ମୁଁ ଯେମିତି ସବୁଠି ଦେଖୁଛି ଈଶ୍ୱର ଅଛନ୍ତି, ଈଶ୍ୱରଙ୍କର ଅନୁଭବ କରୁଛି ମୁଁ। ଆପଣ କହୁଛନ୍ତି ମୁଁ ଈଶ୍ୱରଙ୍କର ଅନୁଭବ କରିପାରୁନି ବୋଲି। ହେଲେ ଆଜି ତୋ ମୁହଁର ଭଙ୍ଗୀ, ତୋର ମୁହଁର ଯେଉଁ ଔଜଲ୍ୟ ଦେଖିଲା ପରେ ମୁଁ ଅନୁଭବ କରୁଛି ତୁ ଈଶ୍ୱରଙ୍କୁ ଦେଖିଛୁ, ତୁ ଈଶ୍ୱରଙ୍କୁ ଅନୁଭବ କରିଛୁ। କିନ୍ତୁ ସେଦିନ ମୁଁ ତୋତେ ପ୍ରଶ୍ନ ପଚାରିଲା ବେଳେ ତୋ ମୁହଁ ଶୁଖି ଯାଇଥିଲା ରେ, ଲଜ୍ଜାରେ ସଂକୁଚିତ ହେଇଯାଇଥିଲା। କାହିଁକି ତୁମ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ ବୋଲି ପଶ୍ଚାତପଦ ହେଉଥିଲୁ। କିନ୍ତୁ ଆଜି ମୁଁ ଦେଖିଛି ତୁ ଅନ୍ତର ଭିତରୁ ଯେମିତି କିଏ ଜଣେ କହୁଛି, ଏ ସାରା ଜଗତର ଯେଉଁଠି ଅଣୁ ପରମାଣୁରେ ଯେଉଁଠି ଚାହିଁବ, ଯେଉଁଠି ମୁଁ ଦେଖୁଛି ଚାରିଆଡ଼େ ସମ୍ପୂର୍ଣ୍ଣ ଏ ସବୁ ଦିଗ ବିଦିଗରେ, ଯେତେ ଦିଗ ବିଦିଗ ସବୁଠି ତମେ ହେଉଛ। ତୁମେ ହିରଣ୍ୟ ଗର୍ଭ, ମୁଁ ତାରି ଭିତରେ ତୁମେ ଅଛ, ତୁମ ଭିତରେ ମୁଁ ଅଛି, ସେଇ ଈଶ୍ୱରଙ୍କ ଭିତରେ ମୁଁ ଅଛି, ମୋ ଭିତରେ ଈଶ୍ୱର ଅଛନ୍ତି। ଇଏ ଅନୁଭବ ଯାହାର ହେଇଯିବ, ଏ କଥାକୁ ଯେ ହୃଦୟ ଭିତରେ ଥରେ ଭାବି ନେବ, ସିଏ କୋଉଠୁ ତା ଜୀବନରେ ଭୁଲ କାମ କରିପାରିବ? ସମ୍ଭବପର କେବେ? ତତ୍ର କ ମୋହ କ ଶୋକ ଏକତ୍ୱମ ଅନୁପଶ୍ୟତ। ଈଶୋପନିଷଦର ଋଷି କହିଲେ ତତ୍ର କ ମୋହ କ ଶୋକ, ସେଥିରେ ମୋହ କ'ଣ ନା ଶୋକ କ'ଣ, ଦୁଃଖ କ'ଣ? ଯେ ଏକତ୍ୱ ଅନୁପଶ୍ୟତ, ଯେ ଏକାକାର ହେଇଯିବ ଈଶ୍ୱରଙ୍କର ଚିନ୍ତନରେ। ତମେ ସବୁଠି ଅଛ, ଯୋଉଠି ଦେଖିଲେ ଦ୍ୟୁଲୋକେ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଯେଉଁଠି ତମକୁ ଦେଖୁଛି, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ଇଏ ସବୁ ତମରି ରଚନା ପ୍ରଭୁ। ଆଉ ଯେତେ ସମ୍ବନ୍ଧ ମୁଁ ଦେଖୁଛି ସବୁ ସମ୍ବନ୍ଧ ବି ତୁମର। ଜନକ ଜନନୀ ସୁତ ସୁତା ଜାୟା ଧବ, ଆଉ କିଛି ବାକି ରହିଲା? ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ଇଏ ସବୁ ତମର ସୃଷ୍ଟି। ପ୍ରତ୍ୟେକ ଠାରେ ମୁଁ ଈଶ୍ୱରଙ୍କର ଅନୁଭବ କରୁଛି। ପ୍ରତ୍ୟେକ ପ୍ରାଣର ସ୍ପନ୍ଦନରେ, ପ୍ରତ୍ୟେକ ଭୂମିର ରସରେ, ସୂର୍ଯ୍ୟଙ୍କର କିରଣରେ, ଚନ୍ଦ୍ରମାର ଶୀତଳ କିରଣ ମୁଁ ସବୁଠି ଅନୁଭବ କରୁଛି। ମଉସା ଉଠି ପଡ଼ି କହିଲେ, ବାପା ତୁ ବର୍ତ୍ତମାନ ବିଶ୍ୱକବି, ସମଗ୍ର ବିଶ୍ୱର ତୁ ହେଉଛୁ ବର୍ତ୍ତମାନ ଗୋଟେ ଆଦର୍ଶ ଉଦାହରଣ। ଲୋକେ ତୋର ନାଁ ନେବେ। ଭାରତର ଲୋକମାନେ ବର୍ତ୍ତମାନ ଗର୍ବିତ ହେଉଛନ୍ତି ତୋ ପାଇଁ। ସେ କହିବେ ନୋବେଲ ପୁରସ୍କାର ପାଇଥିବା ଦେଶରୁ ମୁଁ ଆସିଛି, ବିଶ୍ୱକବିଙ୍କ ଦେଶରୁ ମୁଁ ଆସିଛି, ତତେ ମୁଁ କ'ଣ ବୁଝେଇବି? କିନ୍ତୁ ଆଜି ତୋର ମୁହଁରେ ଯେଉଁ ତେଜ ବାହାରୁଛି, ଯେଉଁ ବ୍ରହ୍ମ ତେଜ, କାହିଁକି? ଈଶ୍ୱରଙ୍କର ଅନୁଭବ। ରବୀନ୍ଦ୍ରନାଥ କହିଲେ, ମଉସା, ମୁଁ ଆଜି ନିଜକୁ ନିଜେ ଭାବିପାରୁନାହିଁ ଯେ ମୁଁ ସତେ କି ମର୍ତ୍ତ୍ୟରେ ଅଛି ନା ସ୍ୱର୍ଗରେ ଅଛି ନା କେଉଁଠି ଅଛି, ନିଜକୁ ଭାବିପାରୁନାହିଁ। କହିଲେ, ବାପା, ସେଇଟା ହେଉଛି ଅନୁଭବ। ସେଇ ଅନୁଭୂତି ଯେଉଁମାନଙ୍କର ରହିଛି, ସେମାନେ କେବେ ତାଙ୍କ ଜୀବନରେ କେବେ ତାଙ୍କଠାରୁ ତ୍ରୁଟି ବିଚ୍ୟୁତି ହୁଏ ନା। ସେମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସାରା ବିଶ୍ୱକୁ ଏକ ନୀଡ଼, ତତ୍ର ବିଶ୍ୱം ଭବତି ଏକ ନୀଡ଼ମ। ବିଶ୍ୱ ସେତେବେଳେ ଗୋଟାଏ ପରିବାର ହେଇଯାଏ। ସେତେବେଳେ ବସୁଧୈବ କୁଟୁମ୍ବକମ ଚିନ୍ତନ ଆସେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉର ଭାବନା ଆସେ। ସର୍ବେ ଭବନ୍ତୁ ସୁଖିନର ଚିନ୍ତନ ଆସେ। ତୁ ଆଜି ସେଇ ସ୍ଥିତିକୁ ଯାଇଛୁ, ମୁଁ ତୋତେ ଆଶୀର୍ବାଦ କରୁଛି ସେଇ ସ୍ଥିତିର ସବୁବେଳରୁ। ପ୍ରଣାମ କରି ରବୀନ୍ଦ୍ରନାଥ କହିଲେ, ମଉସା, ଭାଷାରେ ଲେଖିବା, ତାକୁ ଭାବରେ ଆଣିବା ମୁଁ ଜାଣିନଥିଲି। ଆପଣଙ୍କ ପ୍ରଶ୍ନ ମୋତେ ଭାଷା ଓ ଭାବ ସହିତ ସଂଯୋଗ କରିଦେଲା। ଆପଣଙ୍କୁ କୋଟିଏ ପ୍ରଣାମ। ଆଜି ମୁଁ ସେ ଅନୁଭବ କେତେଦିନ ପର୍ଯ୍ୟନ୍ତ ମୋତେ ଜୀବନରେ ଆଗକୁ ନେବ, ନିଶ୍ଚିତ ମୋ ଜୀବନରେ କିଛି ବିପରୀତ କିଛି ନିଶ୍ଚିତ ବୈଚିତ୍ର୍ୟ ଦେବ। ଆପଣଙ୍କ ଆଶୀର୍ବାଦ ରହୁ, ଜୀବନରେ ସେମିତି ଅନୁଭୂତି ନିରନ୍ତର ରହୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଶବ୍ଦରେ କହିବା ଅପେକ୍ଷା ଅର୍ଥ ପର୍ଯ୍ୟନ୍ତ ଯାଅ, ଶବ୍ଦାର୍ଥ ଠାରୁ ଟିକେ ସମ୍ବନ୍ଧ କର, ଦେଖିବ ଯେଉଁ ଶବ୍ଦ ତୁମର ସମ୍ବନ୍ଧ ହେଇଯିବ, ସେ ଅନୁଭବ ତୁମକୁ ନୂତନ ଆଶୀର୍ବାଦ ପ୍ରଦାନ କରିବ। ଈଶ୍ୱରଙ୍କର ଅନୁଭବ କର, ଈଶ୍ୱରଙ୍କୁ ସବୁବେଳେ ପାଉଛ ବୋଲି ଭାବ, ଦେଖିବ କୌଣସି ତ୍ରୁଟି ବିଚ୍ୟୁତି କାମ କରିବାର ସୁଯୋଗ ମିଳିବ ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।